ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ନବୋଦୟର ପ୍ରାକ୍ଟିସ୍ ସେଟ୍ର 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ ଆଜିର କୋଶ୍ଚିନ୍ କ'ଣ ଅଛି। 9କୁ କେତେ ଥର ମିଶାଇଲେ ହେଲା ନା 9କୁ 16 ଥର ମିଶାଇଲେ କେତେ ହେବ? ହେଲା, ଦେଖିବା। ଏଇଟା ତ ଇଜିରେ ହେଇଯିବ, ଯଦି ବୁଝୁଛନ୍ତି ଇଜିରେ ହେଇଯିବ, ନହେଲେ ପିଲେ ହେବନି। ଆସ ଦେଖିବା କିଏ ଆସିବ। ଆଚ୍ଛା, ଆମେ ଦେଖନ୍ତୁ ଏଠି 9 ଅଛି, 9କୁ ସିଏ 16 ଥର ମିଶାଇବା ବୋଲି କହିଲା। ହେଲା, ଆସ ଏଠି ଆସ। ମିଶାଣ ବଦଳରେ ଆମେ କ'ଣ କଲେ ଯଥାଶୀଘ୍ର ଆମେ ଆନ୍ସର୍ ପାଇପାରିବା? ଗୁଣନ କରିବ। ଓକେ, ଦେଖିବା କେତେ ଆସୁଛି। ଦେଖ, କେତେ ଆସିଲା? 144। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚલો ଦେଖନ୍ତୁ ପିଲେ, ଆମେ 9କୁ 16 ଥର ମିଶାଇଲେ ତାମାନେ ଏତେ ଗୁଡ଼ିଏ ଗୋଟେ ଲମ୍ବା ଚଉଡ଼ା ହେଇଯିବ। ହେଲା, ଟାଇମ୍ କ'ଣ ହେବ ନା ନଷ୍ଟ ହେଇଯାଏ ଟାଇମ୍। ତେଣୁକରି ଏଇ ଯେଉଁ ମିଶାଣ ଅଛି, ଆମେ ଯଦି ଯଥାଶୀଘ୍ର ଦେଖନ୍ତୁ, ଏଇଟା ଏମିତି କରିବାକୁ ପଡ଼ିବନି। ଯଦି ଆପଣ ପଣକିଆ ବୁଝୁଛି, ହେଲା, 16 ନୂଆ କେତେ 144, ତାମାନେ ଯଥାଶୀଘ୍ର ମାରିପାରିବେ। ହେଲା, ଗଣିତ କରିବାକୁ ବି ପଡ଼ିବ ନାହିଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର ପ୍ରଶ୍ନ, 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ହେଲା, ଏଠି ଅଛି ଦେଖନ୍ତୁ, 102 ଅଛି, 132, 104, 108 ଅଛି। ହେଲା, ଯଦି 8 ଦ୍ୱାରା ଆମେ ଦେଖିବା, ଏଠି ଦେଖନ୍ତୁ 8 କେ 8, 2 ବଳିକିଲା, ଏଠି 22, ଏଇଟା ଯିବନି। ହେଲା, ଏଠି ଅଛି 8 କେ 8 କରିଦିଅନ୍ତୁ। ହେଲା, 8, ଏଇଟା 13ରୁ 8 ଗଲେ କେତେ? 5। 5, ଏଇଟା କେତେ? 2, 52। 52 8 ପଣିକିଆର ଅଛି କି? ହେବନି। ଏଇଟା 104 ଦେଖ, 8 କେ 8, 2 ରହିଲା, ଏଠି 4 ହଲିଲେ 24, 8 ତିରିକି 24, ତାମାନେ 104 ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଆମେ 104କୁ ଆମେ ପରୀକ୍ଷା କରିବା। ହେଲା, 8 1 8, 2 ଉଲେଇ ଦିଅ। ହେଲା, 8 ତିରିକି 24। ଦେଖ କେଉଁଟା ଆସିଗଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନୋଟ୍ କରିକି ପଢ଼ିବେ, ବାରମ୍ବାର ଅଭ୍ୟାସ କର, ତାହେଲେ ଯାଇକି ବୁଝିବ। ଦେଖନ୍ତୁ ଏ 7 ନମ୍ବର ପ୍ରଶ୍ନ କ'ଣ କହିଛି? 0.80 minus 0.08 is equal ଆମର ପ୍ରଶ୍ନ ଚିହ୍ନ ଅଛି। ହେଲା, କ୍ୱେଶ୍ଚିନ୍ ମାର୍କ ଆମକୁ ଅଛି। ଦେଖିବା ଆନ୍ସର୍ ଅଛି 9.2, ହେଲା, 0.88, 0.72, 7.2 ଅଛି। ହେଲା, ଦେଖିବା ଆମ ପିଲାମାନଙ୍କୁ, ଆସ ଦେଖିବା। ଏଠି କର, କ'ଣ କରିବା କହିଛି?
ମାଇନସ୍।
ମାଇନସ୍। ଓକେ, ବଡ଼ ବଡ଼ ଅକ୍ଷର ଲେଖ। ହଁ, ଓକେ,
0.08।
8 ଆକୁ ମାଇନସ୍ କରିବାର ଅଛି।
0ରୁ 8 ଯିବ ନାହିଁ, ସେ ଯୋଗୁଁ 1 ଦଶମିଲବ, 10ରୁ 8 ଗଲେ 2।
ଓକେ,
ଏଠି 7 ରହିଲା, 7ରୁ 7, ପଏଣ୍ଟକୁ ପଏଣ୍ଟ, 0କୁ 0।
0.72। ଓକେ, କେଉଁଠି ଅଛି?
Option C.
C, very good, ବଢ଼ିଆ ହେଇଛି। ଦେଖନ୍ତୁ ପିଲେ, ହେଲା, ଯଦି ବାରମ୍ବାର ଅଭ୍ୟାସ କରିବେ ଏମିତି ଆପଣ ଦେଖ କେତେ ଶୀଘ୍ର ହେଲା ମାଇନସ୍ କରିହେଉଛି। ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ହେଲା, 165କୁ 11 ଦ୍ୱାରା ଭାଗ କଲେ ଭାଗଫଳ କେତେ ଆସିବ? କିଛି ନାହିଁ, ଆମେ 165କୁ 11 ଦ୍ୱାରା ଭାଗ କରିବା। ଓକେ, ଜଣକୁ ଡାକିବା, ଆସ ଏଠି କଲ। ବଡ଼ ବଡ଼ ଅକ୍ଷର ନା ନା, ସେମିତି ନାହିଁ, ବଡ଼ ବଡ଼ ଅକ୍ଷର କର, ଦେଖାଯାଉନି, ଆମର ପିଲାମାନେ ପଢ଼ିପାରିବେନି। ବଡ଼ ବଡ଼ ଅକ୍ଷର ହେଲେ ପଢ଼ିପାରିବେ।
11 1 11। 4 1 ଗଲେ 5। 11 ପଞ୍ଚା 55।
କେଉଁଟା ହେଇଛି ରାଇଟ୍?
Option D.
ଚାଲ ଦେଖନ୍ତୁ କେତେ ଇଜିରେ ପିଲାଟା ଆସି କଲେ। 165କୁ 11ରେ ସିଏ କରିଦେଲେ, ହେଲା। 11 1 11 ପକେଇଲେ, ହେଲା, 5 ମାଇନସ୍ 5 ଆସିଲା, ଏଠି 5 ଓହ୍ଲେଇଲେ 55 ଆସିଲା, 11 ପଞ୍ଚା 55। ଓକେ, ଡାଇରେକ୍ଟ ଅପସନ୍ ଡି ହେଇଯାଉଛି କରେକ୍ଟ, ହେଲା। ତାମାନେ ଆମ ଭାଗଫଳଟା 15 ପାଇଲେ। ଓକେ, ଅଭ୍ୟାସ କରିବେ। ଦେଖନ୍ତୁ, 9 ନମ୍ବର ଏଠି ଅଛି 37,895। ଓକେ, ଏତିକିର ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ ହେଲା? ଦେଖ, ଆମେ ଗୋଟେ ଜିନିଷ ଦେଖିବା, ଏଠି 37,895 ହେଲା। ଦେଖନ୍ତୁ, ଏଠି 800 ହେଲା, 500ରୁ ଯଦି ଅଧିକ ହେଉଛି, ହେଲା, ତା ମାନେ ଇଏ ପାଖାପାଖି ପଳେଇଗଲା। 800 ମାନେ ଆମେ ହଜାର ହିସାବରେ ଦେଖିବା 37, ଏଇଟା 8, ଆଉ କିଛି ମିଶିଗଲେ ଆମେ ଦେଖନ୍ତୁ ଏଠି 800 ଅଛି, ମାନେ ଆମେ ଆଗକୁ ଆଉ ବଢ଼ିବାର ଅଛି, ହଜାର କହିଛି। ମନେକର ଇଏ 37 432 ଏମିତି ପାଖାପାଖି ଯଦି ଥାଆନ୍ତା, ଏତିକି ଯଦି ଥାଆନ୍ତା, ତାହେଲେ ଆମେ କମ୍କୁ ଧରିଥାନ୍ତେ। ଏବେ 800 ପାଖାପାଖି ଯାଇଛି, ତାମାନେ ଆମେ ଆଗକୁ ବଢ଼ିବା, ହେଲା। ତ ଆନ୍ସର୍ କ'ଣ ହେବ? କିଏ କେତେ ମୁଣ୍ଡ ଅଛି ଦେଖିବା। ଆସ ଅମିଷା, ଆସ ଦେଖିବା ତୁମର କେତେ ମୁଣ୍ଡ ଅଛି ଦେଖି। ଦେଖ, ଏଠି ହେଲା 37,895, ତାମାନେ ଇଏ ଆଗକୁ ବଢ଼ିବ। 800 ପଳେଇ ଆଇଲା ମାନେ ଆଉ କିଛି ମିଶାଇଲେ ଇଏ ହଜାର ପାଖାପାଖି ହେଇଯିବ, ହେଲା। ସଠିକ୍ ଆନ୍ସର୍ କ'ଣ ହେବ କହିପାରିବ?
ହଁ ସାର୍, 38,000।
ଭେରି ଗୁଡ୍, ବଢ଼ିଆ ହେଇଛି। ଚାଲ ଦେଖନ୍ତୁ, ସେ ବୁଝିଗଲେ, ମାନେ 37,800 ପରେ ସେ ଜାଣିଦେଲେ ଯେ ପାଖାପାଖି 38 ଆସିଯିବ। ପୂର୍ଣ୍ଣ ହଜାରରେ କହିଛି, ତାମାନେ ଏତିକି ହଜାର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଇଏ 10 ନମ୍ବର କହୁଛି 121ର ବର୍ଗମୂଳ କେତେ ହେଲା। ହେଲା, ଏଠି ଦେଖିବା, ନୋଟ୍ କରିବେ। ବର୍ଗ ମାନେ କ'ଣ ନା 2, ଘନ ମାନେ 3। ଆକୁ ନୋଟ୍ କରିବେ, ଖାତାରେ ଲେଖିବେ। ଓକେ, ଦେଖନ୍ତୁ ବର୍ଗ, ମୁଁ ଯଦି କହିବି ବର୍ଗ 5ର ବର୍ଗ, ତାମାନେ 5 ଗୁଣନ 5, 5ର ବର୍ଗ କେତେ? 25। ଆମେ ଗୋଟେ ସଂଖ୍ୟା ପାଇଲେ। ଯଦି 6ର ବର୍ଗ ଦେଖିବା, ହେଲା, 6 ଇଣ୍ଟୁ 6, 6 ଛକ 36, ଏଇଟା ଗୋଟେ ହେଲା। ଯଦି ଏଇଟା 7ର ଦେଖିବା, 7ର ବର୍ଗ 7 ଇଣ୍ଟୁ 7 ହେଲା। ଓକେ, ଯଦି ମୁଇଁ 8ର ବର୍ଗ ଦେଖିବି, 8 ଇଣ୍ଟୁ 8 64। ମୁଇଁ 9ର ବର୍ଗ ଦେଖିବି, ହେଲା, 9 ଇଣ୍ଟୁ 9, ନୋଟ୍ କରିବେ, 81। ମୁଁ ଯଦି 10ର ବର୍ଗ ଦେଖିବି, 10 ଇଣ୍ଟୁ 10 ହେଲା, କେତେ ଆସିବ? 100। ଘନ ଲେଖିଦେଲେ। ଏଠି ମୁଇଁ 4ର ବର୍ଗ ଲେଖିଲି, 4 ଇଣ୍ଟୁ 4, 4 ଚଉ 16, 3ର ବର୍ଗ ଲେଖିଲେ 3 ଇଣ୍ଟୁ 3 9। 2ର ବର୍ଗ ଲେଖିଲି 2 ଇଣ୍ଟୁ 2 4 ହେଲା। 1ର ବର୍ଗ ଲେଖିଲେ 1 ଆସିବ। ଏଇଟା ଗୋଟେ ରହିଲା। ହେଲା, ଏଠୁ 1, 2, 3, 4, 5, 6, 7, 8, 9, ଏଇଟା 10, 10 ପର୍ଯ୍ୟନ୍ତ ଏଇଟା ବର୍ଗମୂଳ କେମିତି କରିବା ଦେଖନ୍ତୁ, ଏଇଟା ନୋଟ୍ କରିବେ ପିଲେ। ହେଲା, 121 ହେଲା। ମୁଁ କ'ଣ କରିବି ଦେଖନ୍ତୁ, ଏପଟ 1 ରହିଲା, ଏଇଠି କେତେ ଅଛି? ଏଠି ଅଛି ଦେଖନ୍ତୁ, ଏଠି 12 ଅଛି। ହେଲା, ମୁଁ କ'ଣ କରିବି? 1 ନେବି। 1ରେ ଦେଖନ୍ତୁ ଏଠି 1 ଅଛି, 1ର ମୁଁ 1 1 ଯଦି 1 ରଖିଲି 1 ରଖିବି, 1 1 1, ବାସ୍ ମୁଁ 21ଟି ଓହ୍ଲେଇ ଦେବି। ହେଲା, 1ର ଡବଲ କେତେ? 2। ହେଲା, ଏଠି କେତେ ଅଛି ମୁଁ ଦେଖିବି। ସେତେବେଳେ ମୁଁ ଏଇଟା ଦେଖିଥିଲି, ଏବେ ଲାଷ୍ଟରେ ଦେଖିବି 1, ଲାଷ୍ଟରେ 1 ଅଛି, ମୁଁ 1 ପକେଇଲି। ଏଠି 1 ପକେଇଲେ 1, 1 1 1, 1 ଦୁଗୁଣେ 2। ଦେଖନ୍ତୁ ଆମେ 121ର ବର୍ଗମୂଳ କେତେ ପାଇଲେ? 11, ଯେଉଁଟା ଅପସନ୍ ଡିରେ ଅଛି। ଓକେ, ସୂତ୍ରଟାକୁ ଲେଖିନେବେ, ତାପରେ ଗଣିତ କରିବେ। ଓକେ, ଏମିତି ହେବ। ଯଦି ଆମେ ଦେଖିବା, ଦେଖନ୍ତୁ ଏଇଟା ମୁଁ ଭାଗକ୍ରିୟା ହିସାବରେ କଲି। ଯଦି ଆପଣ ମୌଳିକ ଉତ୍ପାଦ ହିସାବରେ କରିବେ, କେମିତି କରିବେ ଦେଖନ୍ତୁ। ଏଠି ଅଛି 121ର, ମୁଁ ଏମିତି କଲି। ହେଲା, ଏଇଟା ଦେଖିଲି ମୁଁ 11ରେ ଯିବ, 11 11 1 11, ଏଠି ପୁଣି 1 ଅଛି, ଏଠି 11 1 11। ତା ମାନେ ଦେଖ 11 ଇଣ୍ଟୁ 11 ହେଲା। ଏ ଦୁଇଟା ଯେଉଁ ବାହାରିଲା ମେଳ ହେଲା, ଯା ସ୍ପେୟାର ବୋଲିବେ, ସେ ଭିତରୁ ଆମେ ଗୋଟେ ନେଇଗଲେ ହେଲା, ଗୋଟେ ନେଇଗଲେ ଆମେ କ'ଣ ହେଲା 11, ଯେଉଁଟା ଅପସନ୍ ଡିରେ ଆପଣମାନେ ପାଇପାରିବେ। ଓକେ, ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।